ବାତ୍ୟା ୟସ୍ର ପ୍ରଭାବରେ ବାଲେଶ୍ୱରର ସମସ୍ତ 12ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଅଧିକ କ୍ଷତିଗ୍ରସ୍ତ 6ଟି ବ୍ଲକ ହେବାରେ ଦେଖିବାକୁ ମିଳିଛି। ସାମୁଦ୍ରିକ ଚକ୍ରବାହ ଝଡ଼ ବାତ୍ୟା ୟସ୍ ଗତ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ଖେଳାଇଥିଲା। ବିଶେଷକରି ବାହାନଗା, ସୋର, ବାଲେଶ୍ୱର ସଦର, ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକଗୁଡ଼ିକରେ ୟସ୍ର ପ୍ରଭାବ ଅଧିକ ହୋଇଥିବାରୁ ଜଣାପଡ଼ିଛି। କାରଣ ବାଲେଶ୍ୱର ସଦର ଓ ସୋର ବ୍ଲକ ମଧ୍ୟରେ ଥିବା ବାହାନଗା ବ୍ଲକ ବରାଜହ ଦେଉଳିଠାରେ ୟସ୍ର ଭୂପତନ ଘଟିଥିଲା, ଯାହାଫଳରେ ଏହି 6ଟି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ବୁଧବାର ଦିନ ଭୂପତନ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ତାଣ୍ଡବ ଖେଳାଇଥିଲା। ଏହି ମହାବାତ୍ୟା ପ୍ରକୋପରେ 6ଟି ବ୍ଲକରେ ସହସ୍ରାଧିକ କଚ୍ଚା ଘର ଭାଙ୍ଗିଯାଇ ଅନେକ ଗରିବ ଦୁଃଖୀ ପରିବାରକୁ ବାସହରା କରିଛି। ପବନର ଚକ୍ରବାହ ଶହ ଶହ ବୃକ୍ଷକୁ ଧରାଶାୟୀ କରିଛି। ଏହି ସଦର ବ୍ଲକ ଛାନୁଆ ପଞ୍ଚାୟତ ଏପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ଏହି ଗ୍ରାମଗୁଡ଼ିକରେ ଲୋକମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନଥିବା ଜାଣିବାକୁ ମିଳିଛି। ଏହି ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ସଦର ବ୍ଲକ ଛାନୁଆ ପଞ୍ଚାୟତର 12, 13, 14 ନମ୍ବର ୱାର୍ଡ ରହିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ୱାର୍ଡଗୁଡ଼ିକୁ ଯେଉଁ ଲୋକମାନଙ୍କୁ ବାତ୍ୟା ପୂର୍ବରୁ ଆଣି ଆଶ୍ରୟସ୍ଥଳୀରେ ରଖାଯାଇଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ନିଜ ଘରକୁ ଯାଇପାରି ନାହାନ୍ତି। ପୁଣି ଏହି 3ଟି ୱାର୍ଡ ଯେଉଁ ଲୋକମାନେ ବାତ୍ୟା ସମୟରେ ନିଜ ଘରେ ରହିଥିଲେ, ସେମାନେ ବାହାର ଦୁନିଆ ଆସିପାରୁନାହାନ୍ତି, କାରଣ ଏହି 3ଟି ୱାର୍ଡକୁ ଘେରି ରହିଛି ଲୁଣା ଜଳ। ଏପରି ଘଟଣା ଦେଖି ଛାନୁଆ ପଞ୍ଚାୟତର ବିଜେଡି ସଭାପତି ସୁଜିତ କୁମାର ପଣ୍ଡା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଜଳକୁ ନିଷ୍କାସନ କରିବା ପାଇଁ ଓ ୟାସ୍ର ଘର ଭାଙ୍ଗିଯିବା ହେତୁ ଲୋକମାନେ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଏବଂ ଯଥାଶୀଘ୍ର ସମ୍ଭବ ଆମ ପଞ୍ଚାୟତରେ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ଶ୍ରୀ ପଣ୍ଡା କହିଛନ୍ତି।
ପଞ୍ଚାୟତର ଏଇଟା ଶିଳଦା ଗାଁ, ପାଞ୍ଚଗରିଆ ସାହି। ସମୁଦ୍ର ପାଣି ଯେ ଉଠି ଆସିଲା ବାତ୍ୟା ୟାସ୍ ଯୋଗୁଁ ଏସବୁ ଜଳମଗ୍ନ ହେଇଯାଇଛି। ବହୁତ ଲୋକ ଅସୁବିଧାରେ ରହିଛନ୍ତି।
ସାର୍, ଘର ତ କି ପରିସ୍ଥିତି ଆପଣ ଦେଖୁଛନ୍ତି, ଆଉ ନାଁ ବି ମୋର ଲିଷ୍ଟରେ ଅଛି ଏବେ ବି, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ଘର ପାଉନାହିଁ। ଏମିତି ଗୋଟେ ଜରି ଆଣିକି ପକେଇକି ମାନେ ଘର ବି ରହୁଥିଲି, କିନ୍ତୁ ଏ ଯେ ବାତ୍ୟାର ଏମିତିକା ପୋଜିସନ୍ ଯେ ହେଇଛି, ଆଉ ରହିବା ପାଇଁ ବି ବର୍ତ୍ତମାନ ଆମର କ୍ଷମତା ନାହିଁ।
ଆଚ୍ଛା, ଆପଣଙ୍କର ତହସିଲଦାର ଆସିଥିଲେ କି RI ଫାର୍ I ଆସିଛନ୍ତି?
ନା, ଆସିନାହାନ୍ତି ସାର୍।
ଶାସନ ପ୍ରଶାସନ ତରଫରୁ କେହି ଆପଣଙ୍କୁ ଆଶ୍ୱାସନ ଦେଇଛନ୍ତି?
କେହି ଆସିନାହାନ୍ତି।
ପଞ୍ଚାୟତ ଲେଭେଲର କେହି ବି ଦେଇନି ଏଠି?
କେହି ଦେଇନାହାନ୍ତି।
ସରକାର କ'ଣ ମାଗ କରୁଛନ୍ତି ଆପଣ?
ଆମେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଯେ ସରକାର ଆମକୁ ଗୋଟେ ଘର ଦିଅନ୍ତୁ, ଆଉ ଆମର କିଛି ଆବଶ୍ୟକ ନାହିଁ, କେବଳ ସିର୍ଫ ଗୋଟେ ଘର ଆମର ଦରକାର।
କାଲି ଯେଉଁ ବାତ୍ୟା ୟାସ୍ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଆମେ ସେତେବେଳେ ଏଇଠି ପ୍ରେଜେଣ୍ଟ ଥିଲୁ। ଆମ ସ୍କୁଲର ବି ବହୁତ ଲୋକ ଆମେ ଆଣିକି ଉଦ୍ଧାର କରିକି ରଖିଥିଲୁ। ପାଖାପାଖି 500 ପାଖାପାଖି ଲୋକ ଆମେ ରଖିଥିଲୁ, ତାଙ୍କୁ ରନ୍ଧା ଖାଦ୍ୟ ଦେଉଥିଲୁ। ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ ଯେଉଁ ଭୟାନକ ଦୃଶ୍ୟ ଆମେ ନିଜେ ଆଖିରେ ଦେଖିଛୁ। ତାପରେ ଆମର ଯେଉଁ 12, 13, 14 ଯେଉଁ ଆମର ତିନିଟା ୱାର୍ଡ଼ ଅଛି, ତିନିଟା ୱାର୍ଡ଼ ଲୁଣି ପାଣି ଏମିତି ମାନେ ଅଧଘଣ୍ଟା ଭିତରେ ଲୁଣି ପାଣି ପୁରା ଯେମିତି ସମୁଦ୍ର ମାଡ଼ି ଆସେ ସେମିତି ମାଡ଼ି ଆସିଲା। ଏବେ ବି ମଧ୍ୟ ଲୁଣି ପାଣି ଆମର ଏଇ 12, 13, 14 ପୁରା କଭର୍ କରିକି ଅଛି। କୌଣସି ଗଡ଼ିଆ ପୋଖରୀରେ ମଧୁର ପାଣି ନାହିଁ, ସବୁ ଲୁଣି ପାଣି। ଗୋରୁ ଗାଈ ପାଣି ପିଇବା ପାଇଁ ପାଉନାହାନ୍ତି ଲୋକ। ମାଛ ଅନ୍ୟାନ୍ୟ ଯାହା ଥିଲା ସବୁ ମରିକି ମାନେ କିଛି ନାହିଁ। ତେଣୁ ଆମେ 12, 13, 14 ବହୁତ କଷ୍ଟରେ ଏଇ ତିନିଟା ୱାର୍ଡ଼ର ଲୋକ ଅଛନ୍ତି।
ଶାସନ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିଛି କି ଆପଣଙ୍କୁ?
ହଁ, ପ୍ରଶାସନ ତରଫରୁ ଆମେ ବ୍ଲକ ତରଫରୁ ଆମର ରନ୍ଧା ଖାଦ୍ୟ ଏଠି ଦିଆହେଉଥିଲା ଲୋକଙ୍କୁ। ସବୁ ତଳ ଅଞ୍ଚଳରୁ ଉଦ୍ଧାର କରି ଆଣିକି ଏଠି ରଖାହେଇଥିଲା।
ବାଲେଶ୍ୱର ଛାନୁଆରୁ ସୁଶୀଲ କୁମାର ଭକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।